ଖୁବ୍ ଶୀଘ୍ର ଆସୁଅଛି ଗଣେଶ ଚତୁର୍ଥୀ। ତାହେଲେ ଚାଲନ୍ତୁ ଆଜି ବନେଇବା ଭଗବାନ ଗଣେଶଙ୍କର ଅତି ପ୍ରିୟ ମୋଦକ ରେସିପି, ଯେଉଁଟା ବହୁତ ସହଜ ଆଉ ବହୁତ କମ୍ ସମୟରେ ଆମେ ତାକୁ ତିଆରି କରିପାରିବା। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଘିଅ ନେଇଛି। ସେଥିରେ ମୁଁ ନଡ଼ିଆକୁ ଫ୍ରାଏ କରିବି, ଯେଉଁଟା ମୁଁ ଫ୍ରେଶ୍ ନଡ଼ିଆ ନେଇନି, ଶୁଖା ନଡ଼ିଆ ନେଇଛି, ଯେଉଁଟା ଡେସିକେଟେଡ଼୍ କୋକୋନଟ୍, ଯେଉଁଟା ମାର୍କେଟରେ ସବୁବେଳେ ଆଭେଲେବଲ୍ ଥାଏ। ତ ସେଇଟାରୁ ମୁଁ ଗୋଟେ କପ୍ ନେଇଛି, ପାଖାପାଖି 100 ଗ୍ରାମ ବି ହେବନି, 100 ଗ୍ରାମରୁ ବି କମ୍ ହେବ। ତ ତାକୁ ଆମେ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମୁଁ ତାକୁ ଫ୍ରାଏ କରି ନେଇଛି। ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ସେଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟା କଣ୍ଡେନ୍ସ ମିଲ୍କ ବା ଆମେ ମିଲ୍କ ମେଡ଼୍ କହିଥାଉ। ଆଉ କିଛି ବି ଆଡ଼୍ କରିବାକୁ ପଡ଼ିବନି, ଏ ଦୁଇଟି ସାମଗ୍ରୀରେ ଆମର ଟେଷ୍ଟି ମୋଦକ ରେଡ଼ି ହେଇଯିବ। ତ ମୁଁ ଏଠି ମିଲ୍କ ମେଡ଼୍କୁ ଧୀରେ ଧୀରେ ଆଡ଼୍ କରିବି। ମିଲ୍କ ମେଡ଼୍ ଟିକେ ଟିକେ ଆଡ଼୍ କରିବା, ଯେତିକି ରିକ୍ୱାୟାର ହେବ, ଯେତିକି ଦରକାର ହେବ, ସେତିକି ହିଁ ଆଡ଼୍ କରିବା। ଆଉ ଏଥିରେ ମୁଁ ଦେଇଛି ଟିକେ ଅଳେଇଚ ଗୁଣ୍ଡ, ଯେଉଁଟା ଗୁଣ୍ଡ କରିକି ରଖିଥିଲି, ପାଖାପାଖି ଅଧା ଚାମଚ ବି ନୁହଁ, ତାଠୁ କମ୍ ହେବ। ତ ସେଇଟା ବି ମିଶାଇଦେଲି। ତାପରେ ଏବେ ଆମେ ମିଲ୍କ ମେଡ଼୍କୁ ଭଲ ଭାବରେ ମିକ୍ସ କରିବା। ଗୋଟେ କପ୍ ନଡ଼ିଆ ପାଇଁ ପାଖାପାଖି ଅଧା କପ୍ରୁ ଟିକେ କମ୍ କଣ୍ଡେନ୍ସ ମିଲ୍କ ଦରକାର ହେବ, ତ ମୁଁ ସେତିକି ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିବା। ଦେଖନ୍ତୁ, ଏବେ ସେ ଗୋଟେ do ଟାଇପ୍ର ହେଇଯାଉଛି ମିକ୍ସ ହେଇକି, ଯେଉଁଟା ଆମେ ହାତରେ ନେଲେ ତାକୁ ଗୋଟେ ସେପ୍ ଦେଇପାରିବା। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ଏମିତି ହେବା ଦରକାର। ତ ଚାଲନ୍ତୁ ଏବେ ଆମେ ମୋଦକ ଗୁଡ଼ିକୁ ତିଆରି କରିବା। ଏଇଠି ମୁଁ ଗୋଟେ ମୋଦକର ଛାଞ୍ଚ ନେଇଛି, ସେଥିରେ ଟିକେ ଘିଅ ଲଗେଇ ଦେଇଛି। ଭିତରେ ଘିଅ ଲଗେଇ ଦେଇକି ତାକୁ ମୁଁ ବନ୍ଦ କରିକି ତା ଭିତରେ ଆମେ ନଡ଼ିଆର ଯେଉଁ do ବନେଇଥିଲେ ତାକୁ ଭର୍ତ୍ତି କରିବା ଆଉ ମୋଦକ ଗୁଡ଼ିକୁ ତିଆରି କରିବା। ତାହେଲେ ଏମିତି ମୁଁ ମୋଦକ ଗୁଡ଼ା ତିଆରି କରିଛି, ଆପଣମାନେ ଦେଖନ୍ତୁ। ମୋଦକଟା ଏମିତି ହିଁ ତିଆରି କଲେ ଭଲ ହେବ। ହାତରେ ବି ତିଆରି କରିପାରିବା, କିନ୍ତୁ ଆମେ ଏତେ ଭଲ ସେପ୍ ଦେଇପାରିବାନି, ତେଣୁ ଛାଞ୍ଚରେ ମୁଁ ବନେଇଛି। ତ ଛାଞ୍ଚରେ ବହୁତ ସୁନ୍ଦର ଦେଖାଯାଏ। ତାହେଲେ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ୟା ପାଇଁ କିଛି ଝଞ୍ଝଟ ନାହିଁ, କିଛି ନାହିଁ, ଖାଲି ଦୁଇଟି ଜିନିଷରେ ଆମର ରେଡ଼ି ହେଇଯାଉଛି। ବହୁତ କମ୍ ସମୟରେ ବହୁତ ସହଜରେ ଏ ମୋଦକଟି ଆପଣମାନେ ତିଆରି କରିପାରିବେ। ତାହେଲେ ଡେରି କାହିଁକି? ଏଥର ଗଣେଶ ଚତୁର୍ଥୀରେ ନିଶ୍ଚୟ ମୋଦକଟିକୁ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକିରେ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ନମସ୍କାର, ବାଏ।